To my channel. ଆଜି ମୁଁ ଆପଣମାନଙ୍କ ପାଇଁ ସୋୟାବିନ୍ର ଏକ ରେସିପି ଆଣିଛି, ସୋୟାବିନ୍ କଷା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ପ୍ରଥମେ ସୋୟାବିନ୍କୁ ଅଧଘଣ୍ଟା ଭିଜେଇ ଚୁପୁଡ଼ି ନେଇଛି। ପ୍ରଥମେ ମୁଁ କଢ଼େଇ ବସେଇ କଢ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣି ଗରମ ହେଲେ ମୁଁ ପାଣିରେ ହାଫ୍ ଚାମଚ ଲୁଣ ପକାଇବି। ପାଣି ଭଲ ଭାବରେ ଫୁଟି ଆସିଲେ ମୁଁ ରଖିଥିବା ସୋୟାବିନ୍କୁ ପାଣିରେ ପକାଇବି। ସୋୟାବିନ୍କୁ ପାଣିରେ ପକାଇ ସୋୟାବିନ୍କୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବି। 5 ମିନିଟ୍ ହେଇଗଲାଣି। ମୁଁ ଏବେ ସୋୟାବିନ୍କୁ କାଢ଼ି ନେବି। ଏବେ ମୁଁ ଛାଣିକି ରଖିଥିବା ସୋୟାବିନରେ 4 ଚାମଚ ଦହି ଦେଇ ସୋୟାବିନ୍କୁ ଭଲ ଭାବରେ ମିଶାଇ ନେଉଛି। ସୋୟାବିନରେ ଦହି ମିଶାଇ ସାରିଲା ପରେ ମୁଁ ସୋୟାବିନ୍କୁ 5 ମିନିଟ୍ ଛାଡ଼ିବି। ଏବେ ମୁଁ ଏକ କଢ଼େଇ ବସେଇ କଢ଼େଇରେ 4ରୁ 5 ଚାମଚ ରିଫାଇନ୍ ତେଲ ପକାଇବି। ତେଲ ଗରମ ହୋଇଗଲେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଅଛି। ତାକୁ ମୁଁ ତେଲରେ ପକାଇ ପିଆଜକୁ ଭଲ ଭାବରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ପିଆଜ ମୋର ବ୍ରାଉନ୍ ହେଇ ଆସିଲାଣି। ମୁଁ ଏବେ ପିଆଜକୁ କାଢ଼ି ନେବି। ମୁଁ ଏବେ ଛଣା ହୋଇଥିବା ପିଆଜକୁ ମିକ୍ସିରେ ଦେଇ ଭଲ ଭାବରେ ଏକ ପେଷ୍ଟ ବନେଇ ନେବି। ଛଣା ହୋଇଥିବା ପିଆଜ ତେଲରେ ମୁଁ ଗୋଟେ ତେଜପତ୍ର ଆଉ କିଛି ଗୋଟା ଗରମ ମସଲା ନେଇଛି। ଗୋଟା ଗରମ ମସଲାରେ ବଡ଼ ଅଳେଇଚ, ଡାଲଚିନି, 2ଟି ଲବଙ୍ଗ, 3-4ଟି ଗୋଲମରିଚ ନେଇଛି। ଆମର ଗରମ ମସଲା ଫୁଟି ଆସିଲେ ମୁଁ ଏବେ ତେଲରେ ହାଫ୍ ଚାମଚ ଜିରା ପକାଇବି। ଜିରା ଫୁଟି ଆସିଲେ ମୁଁ ବାଟିକି ରଖିଥିବା ଏକ ମସଲା ତେଲରେ ପକାଇବି। ମସଲାରେ ମୁଁ ଗୋଟେ ଟମାଟର ଆଉ 1 ଇଞ୍ଚର ଅଦା, 4-5ଟି କଞ୍ଚା ଲଙ୍କା, 5-6ଟି ରସୁଣର କୋଲାକୁ ମୁଁ ପେଷ୍ଟ ବନେଇକି ରଖିଥିଲି। ମସଲା ପକାଇଲା ପରେ ମସଲାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ମସଲାରେ ସ୍ୱାଦ ଅନୁସାରେ ଲୁଣ ଦେବି, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଲୁଣ ହଳଦୀ ପକାଇଲା ପରେ ମସଲାକୁ ଭଲ ଭାବରେ ମିଶାଇକି 2-3 ମିନିଟ୍ କଷିବି। 2-3 ମିନିଟ୍ ପରେ ମୁଁ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ପକାଇବି ଆଉ 1 ଚାମଚ ଧନିଆ ଗୁଣ୍ଡ ପକାଇ ମସଲାକୁ ଭଲ ଭାବରେ କଷିବି। ମସଲାକୁ 2-3 ମିନିଟ୍ କଷିଲା ପରେ ମୁଁ ଏବେ ବାଟିକି ରଖିଥିବା ପିଆଜକୁ ମସଲାରେ ପକାଇବି। ପିଆଜକୁ ମସଲାରେ ପକାଇ ସାରିଲା ପରେ ଆମେ ମସଲାକୁ ଭଲ ଭାବରେ ତେଲ ବାହାରିବା ଯାଏ କଷିବା। ଏବେ ମୁଁ ମସଲାରେ ଫ୍ଲେଭର୍ ପାଇଁ କିଛି କସ୍ତୁରୀ ମେଥି ଦେଉଛି।
କସ୍ତୁରୀ ମେଥି ଦେଲା ପରେ ଆମେ ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ, ମୋ ମସଲାରୁ ତେଲ ବାହାରି ଆସିଲାଣି। ଏବେ ମୁଁ ରଖିଥିବା ଦହିଗୋଳା ସୋୟାବିନକୁ ମସଲାରେ ପକାଉଛି। ସୋୟାବିନ ମସଲାରେ ପକାଇଲା ପରେ ଆମେ ସୋୟାବିନ ଆଉ ମସଲାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଭଲ ଭାବରେ କଷିବା। ସୋୟାବିନ ମୋର କଷି ହେଇ ଆସିଲାଣି। ଏବେ ମୁଁ ସୋୟାବିନରେ ହାଫ୍ କପ୍ ଗରମ ପାଣି ଦେଉଛି। ଗରମ ପାଣି ଦେଲା ପରେ ଆମେ ସୋୟାବିନକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ସୋୟାବିନରେ ଭଲ ଫ୍ଲେଭର୍ ପାଇଁ ହାଫ୍ ଚାମଚ ଗରମ ମସଲା ପକାଉଛି। ଗରମ ମସଲା ପକାଇଲା ପରେ ଆମେ ଭଲ ଭାବରେ ମିଶାଇ ନେଇ ସୋୟାବିନକୁ 5 ମିନିଟ୍ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିବା। 5 ମିନିଟ୍ ହୋଇଯାଇଛି। ମୁଁ ଏବେ ଲିଡ଼୍ ଓପନ୍ କରି ଦେଖିବି ମୋ ସୋୟାବିନ ହେଇଯାଇଛି କି ନାହିଁ। ସୋୟାବିନ ମୋର ହୋଇଗଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି କଟା ଧନିଆ ପତ୍ର ପକାଇବି। ଦେଖନ୍ତୁ, ମୋ ସୋୟାବିନ କଷା ପ୍ରସ୍ତୁତ ହୋଇଯାଇଛି।